ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଏ ବର୍ଷ ମୌସୁମୀ ସ୍ୱାଭାବିକ ରହିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ଆଇଏମ୍ଡିର ପ୍ରାକ୍ ଆକଳନ ଅନୁସାରେ ଚଳିତ ବର୍ଷ 96ରୁ 104% ବର୍ଷାର ସମ୍ଭାବନା ରହିଛି। ତେବେ ଓଡ଼ିଶାରେ ଜୁନ୍ 13ରୁ 17 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁପାରେ। ଚଳିତ ବର୍ଷ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ଜୁନ୍ 3ରେ ମୌସୁମୀ କେରଳ ଛୁଇଁବା ସମ୍ଭାବନା ଥିବା ମଧ୍ୟ ସୂଚନା ରହୁଛି। ଯାହା ସୂଚନା ରହୁଛି କି ଜୁନ୍ 3ରେ କେରଳ ଛୁଇଁବ ମୌସୁମୀ ଏବଂ ୟା ପରେ ମୌସୁମୀର ପ୍ରଭାବ ବିଭିନ୍ନ ରାଜ୍ୟଗୁଡ଼ିକରେ ଦେଖିବା ପାଇଁ ମିଳିବ ଏବଂ ଏ ପ୍ରକାର ସ୍ଥିତିରେ ବର୍ଷା ସ୍ୱାଭାବିକ ହେବ ବୋଲି ଯାହା ସୂଚନା ରହୁଛି। ଏ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ଏବଂ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ପ୍ରାକ୍ ଆକଳନ ଯାହା ରହୁଛି, ଚଳିତ ବର୍ଷ 96ରୁ 104% ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶାରେ ଜୁନ୍ 13ରୁ 17 ତାରିଖ ମଧ୍ୟରେ ମୌସୁମୀ ଛୁଇଁପାରେ ଏବଂ ଚଳିତ ବର୍ଷ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ମଧ୍ୟ ବର୍ଷା ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶରତ ଚନ୍ଦ୍ର ସାହୁ, ସିସି ସୋ ଆମ ସହିତ, ନିର୍ଦ୍ଦେଶକ ସିସି ସୋ ରହୁଛନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ। ଡକ୍ଟର ସାହୁ, ସ୍ୱାଗତ ଆପଣଙ୍କୁ। ଏବଂ ନିଶ୍ଚିତ ଭାବରେ ଜୁନ୍ 13ରୁ 17 ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁପାରେ ବୋଲି ବର୍ତ୍ତମାନ ସୁଦ୍ଧା ଆକଳନ କରୁଛି ଆଇଏମ୍ଡି। ଇଏ ମୋଟାମୋଟି କେବେ ସୁଦ୍ଧା ମୌସୁମୀ ଛୁଇଁବ ଏବଂ ଯେଉଁ ବର୍ଷା କଥା ମଧ୍ୟ କୁହାଯାଉଛି କି 96ରୁ 100 ଉପରେ ପ୍ରତିଶତ ଉପରେ ବର୍ଷା ହେଇପାରେ, ସେ ବାବଦରେ ସାର୍ କ'ଣ ସୂଚନା ରହିବ?
ନାଇଁ, ଆମର ଓଡ଼ିଶା ପଡୁଛି ସେଣ୍ଟ୍ରାଲ ଇଣ୍ଡିଆରେ, ଯେମିତି ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା ଆଉ ଗୋଆ, ଏସବୁ central India portion. Central India ପୋର୍ସନରେ ସେମାନେ ଏବଭ ନର୍ମାଲ ରେନଫଲ ଫୋରକାଷ୍ଟ କରିଛନ୍ତି, 106% ବା ତାଠାରୁ ଅଧିକ ରହିବ। କିନ୍ତୁ ସାରା ଭାରତରେ ନର୍ମାଲ ରେନଫଲ ଫୋରକାଷ୍ଟ କରାଯାଇଛି 96ରୁ 104% ଭିତରେ। ଆଉ ଓଡ଼ିଶାରେ ଆମର ପ୍ରାୟ ଆରାଉଣ୍ଡ 1164 କି କ'ଣ ଏକ୍ଜାକ୍ଟ ମୋର ଖ୍ୟାଲ ଅଛି, 1164 ମିଲିମିଟର ବର୍ଷା ହୁଏ ମନସୁନ ବେଳେ। 106% ମାନେ ଯେତିକି ବର୍ଷା ହେବା କଥା ତାଠୁ ଅଧିକା ବର୍ଷାର ସମ୍ଭାବନା ରହୁଛି ଜୁନରୁ ସେପ୍ଟେମ୍ବର ମାସ ଭିତରେ। କିନ୍ତୁ ଜୁନ ମାସ ପାଇଁ ସେମାନେ ଫୋରକାଷ୍ଟ ରହୁଛି ଯେ ହୋଲ କଣ୍ଟ୍ରିରେ ପ୍ରାୟ ନର୍ମାଲ ରେନଫଲ ରହିବ 92ରୁ 108% ଭିତରେ। ତାମାନେ ନର୍ମାଲ ରେନଫଲ ହେବାର ଆଭରେଜ ଟୋଟାଲି ନେଲେ ନର୍ମାଲ ରେନଫଲ, କାରଣ ମନସୁନ ଯୋଉ ଆମର ଫେଭରେବଲ ରହେ ବା ଅନଫେଭରେବଲ ଡିପେଣ୍ଡ କରୁଛି ବିଶ୍ୱମଣ୍ଡଳୀୟ ପ୍ରଶାନ୍ତ ମହାସାଗର ସମୁଦ୍ର ପତନ ତାପମାନ ପ୍ଲସ୍ ଭାରତ ମହାସାଗର ତାପମାନ। କିନ୍ତୁ ବିଶ୍ୱମଣ୍ଡଳୀୟ ଯୋଉ ପ୍ରଶାନ୍ତ ମହାସାଗର ତାପମାନ ନ୍ୟୁଟ୍ରାଲ ରହୁଛି, ଯୋଉଟା କି ଫେଭରେବଲ ରହୁଛି ମନସୁନ କରେଣ୍ଟ ପାଇଁ। ଆଉ ନ୍ୟୁଟ୍ରାଲ କଣ୍ଡିସନ ଯୋଉଟା ବର୍ତ୍ତମାନ ବି ଅଛି ଆମର ଭାରତ ମହାସାଗରରେ, ସେଟା ବି ଫେଭରେବଲ ରହୁଛି। କିନ୍ତୁ ଗୋଟେ ଫୋରକାଷ୍ଟ ହେଇଛି ଯେ ମନସୁନ ସମୟରେ ଯୋଉ ଭାରତ ମହାସାଗର ଯୋଉଟା ବର୍ତ୍ତମାନ ନ୍ୟୁଟ୍ରାଲ ଅଛି ସେଟା ନେଗେଟିଭ ହେଇପାରେ। ତଥାପି ସେମାନେ କନସିଡର କରିଛନ୍ତି ଯେ ମାନେ କେବଳ ଉତ୍ତର ପଶ୍ଚିମ ଭାରତ ଆଉ ଉତ୍ତର ପୂର୍ବ ଭାରତ ଛାଡ଼ିଦେଲେ ବାକି ଅନ୍ୟ ପାର୍ଟରେ ନର୍ମାଲ ରେନଫଲ ବା ନର୍ମାଲ ଠାରୁ ଅଧିକ ହବ। ଯେମିତି ସେଣ୍ଟ୍ରାଲ ଇଣ୍ଡିଆ, ଓଡ଼ିଶା ପଡୁଛି ସେଣ୍ଟ୍ରାଲ ଇଣ୍ଡିଆରେ, ସେଠି ନର୍ମାଲ ଠାରୁ ଅଧିକ ବର୍ଷାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଡକ୍ଟର ଶରତ ଚନ୍ଦ୍ର ସାହୁ ରହିଥିଲେ, ନିର୍ଦ୍ଦେଶକ ସିସି ସୋଆ। ଏବଂ ଜୁନ୍ 3ରେ ମୌସୁମୀ ବାୟୁ କେରଳ ଛୁଇଁବ ଏବଂ ତାପରେ ଯାହା ବର୍ତ୍ତମାନ ସୂଚନା ରହୁଛି ଆଇଏମ୍ଡି ତରଫରୁ, ଓଡ଼ିଶାରେ 13ରୁ 17 ଭିତରେ, ଜୁନ୍ 13ରୁ 17 ଭିତରେ ମୌସୁମୀ ଓଡ଼ିଶା ଛୁଇଁପାରେ। ଏବଂ ବଡ଼ କଥା ହେଲା କି ବର୍ଷା ଏଥରକ ଟିକେ ବରଂ ଯାହା ରହିଥାଏ ବିଗତ ଦିନମାନଙ୍କରେ ତାଠୁ ଅଧିକ ରହିବ। 96ରୁ 104% ବର୍ଷା ସମ୍ଭାବନା ରହିଛି, ଯାହା ପ୍ରାକ୍ ଆକଳନ କରୁଛି ଆଇଏମ୍ଡି।